ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ନରହରି। କାହାରି।
ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ଗୋଳକ ବିହାରୀ ବିଷ୍ଣୁ କେନ୍ ଜାଗାରେ କେନ୍ ବାହନରେ ବସନ୍ ଜାଣିଛ?
ହଁ। କେନ୍ ବାହନରେ?
ଗରୁଡ଼ ପୃଷ୍ଠରେ ବିରାଜମାନ ହୁଅନ୍ତି।
ହଁ।
ଗରୁଡ଼ଙ୍କୁ ଦିନେ ଗର୍ବ ହେଇଥିଲା, ଭଗବାନ ବିଷ୍ଣୁ ଗରୁଡ଼ଙ୍କର ଗର୍ବ ଚୁନା କଲେ।
ହୟ ଗୋ।
ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଧରିଥିସନ୍।
ହଁ।
ସୁଦର୍ଶନ ଚକ୍ରକୁ ମଧ୍ୟ ଗର୍ବ ହେଇଥିଲା, ତାକୁ ମଧ୍ୟ ଚୁନା କରିଥିଲେ।
ହୟ ଗୋ। କରିଥିଲେ।
ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଅଛନ୍।
ହଁ।
ତ ଅଷ୍ଟ ପାଟବଂଶୀ ଭିତରୁ ସବୁଠାରୁ ସୌନ୍ଦର୍ଯ୍ୟ ନାରୀ ହେଲେ ସତ୍ୟଭାମା।
ସତ୍ୟଭାମା।
ସତ୍ୟଭାମା କହିଲେ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନେଇନ।
କିଏ ନାଇନ, କିଏ ନାଇନ, କିଏ ନାଇଁ।
ଇଟା ହଉଛି ସତ୍ୟଭାମାଙ୍କର ଗର୍ବ।
ହଁ।
ତ କେନ୍ତା ଭାବରେ ଭଗବାନ ଭକ୍ତଙ୍କର ଗର୍ବ ଚୁନା କରିଥିଲେ ଜାଣିଛ?
କେନ୍ତା ଭାବରେ?
ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ।
ରାଧେ ରାଧେ।
ଶୁଣ, ସମସ୍ତେ ଦୟାକରି ଧ୍ୟାନ ଦିଅନ୍ତୁ। ଏଇଟା ହଉଛି ଭଗବାନ ଆଉ ଭକ୍ତଙ୍କର କେନ୍ତା କରି ଗର୍ବ ଚୁନା କରିଥିଲେ। ସୁଜନ ହୋ, ଭକ୍ତର ଏହି କାହାଣୀ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ, ଗର୍ବ ଚୁନା କଲେ ହରି। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ରାଧେ ରାଧେ। ଏକ ଦିନ କରେ ସେ ଗରୁଡ଼ କରିଥିଲେ ଦେଖ ଗର୍ବ। ଏକ ଦିନ କରେ ଦେଖ ସେ ଗରୁଡ଼ କରିଥିଲେ କେତେ ଗର୍ବ। ସେ ଗର୍ବକୁ ଚୁନା କରିଥିଲେ ଦେଖ ସେହି ଯେ ମାଧବ। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ବାହନ ହଉଛନ୍ ଗରୁଡ଼।
ହଁ।
ଗରୁଡ଼କୁ ଦିନେ ଗର୍ବ ହେଲା ଯେ ମୋ ଠାରୁ ଆଉ କିଏ ବି ଶକ୍ତିଶାଳୀ, ମୋ ଠାରୁ ତୀବ୍ର ଗତିରେ କିଏ ଉଡ଼ି ନେଇ ପାରନ୍।
ହଁ।
ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଜାଣିପାଇଲେ ଦ୍ୱାରିକା ନଗରରେ, ଆଉ ଗରୁଡ଼ଙ୍କୁ ଡାକିଲେ ଯେ ଅତି ଶୀଘ୍ର ଯହ ଅଯୋଧ୍ୟା ନଗରକୁ, ଆଉ ମୋର ପ୍ରିୟ ଭକ୍ତ ହନୁମାନଙ୍କୁ କହିବ ଯେ ରାମଚନ୍ଦ୍ର ତାଙ୍କୁ ସ୍ମରଣା କରୁଛନ୍। ତ ସେଇ ସମୟରେ କାଣା ହେଲା? ହନୁ ଠିକ ଅଛି, କିଛି ଆବଶ୍ୟକ ନାହିଁ। ଠିକ, ଧନ୍ୟ କଳାକାର।
ଆମର ବନ୍ଧୁକୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ନନୀଲ।
ହଁ।
ତ ଗରୁଡ଼ଙ୍କୁ କହିଲେ, ଅତି ଶୀଘ୍ର ଅଯୋଧ୍ୟା ଯାଇକରି ହନୁମାନଙ୍କୁ ମୋର ପାଖରେ ଡାକି ଆଣ, ଯେ ତମର ପ୍ରଭୁ ରାମଚନ୍ଦ୍ର ତମକୁ ଡାକୁଛନ୍ ବୋଲି।
ହଁ, ହଁ। ହଇ ଗୋ।
ତ ଯେତେବେଳେ ଗରୁଡ଼ ଅଯୋଧ୍ୟାରେ ପହଞ୍ଚିଛନ୍, ଆଉ ହନୁମାନଙ୍କୁ ସାକ୍ଷାତ କଲେ, ଯେ ହେ ଭଗବାନ, ତ ଆଜି ତମର ପ୍ରଭୁ ରାମଚନ୍ଦ୍ର ତମକୁ ସ୍ମରଣା କଲେ, ତମକୁ ଯେନ୍ତା ହେଲେ ବି ତମକୁ ଦ୍ୱାରିକାକୁ ଯିବାକେ ପଡବା।
ହଁ। କଲେ। ହଁ, ହଁ। ପଡବା।
ନନୀଲ। ସେ ଡାକ ଶୁଣିଣ ଭକ୍ତ ହନୁମାନ ଚଲିଗଲେ ଦେଖ ପଣ। ସେ ଡାକ ଶୁଣିଣ ଭକ୍ତ ହନୁମାନ ଚଲିଲେ ସେ ଦେଖ ପଣ। ଦ୍ୱାରିକା ନଗରେ ପ୍ରବେଶ ହୋଇଲେ, ଶୁଣ ଶୁଣ ଦେଇ ମନ। ହେ ଶୁଣ ନଣନ୍ଦେ ହୋ, ଭକ୍ତର ଏଇ କାହାଣୀ। ଶୁଣ ସୁଜନ ହୋ, ଭକ୍ତର ଏଇ କାହାଣୀ। କେନ୍ତା ଭାବରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଗରୁଡ଼ଙ୍କର ଗର୍ବ ଚୂନା କଲେ। ତ ଗରୁଡ଼ ଡାକବା ପାଇଁ ଯାଇଛନ୍ ହନୁମାନଙ୍କୁ ଅଯୋଧ୍ୟାକୁ।
ହଁ, ହଁ।
ତ ହନୁମାନ ରାମଚନ୍ଦ୍ରଙ୍କର କଥା ଶୁଣିଲା ମାତ୍ରକେ ତୀବ୍ର ଗତିରେ ଉଡ଼ି ଉଡ଼ି ପଳେଇ ଆସିଲେ ଅଯୋଧ୍ୟା ନଗରକୁ।
ଆଚ୍ଛା, ଆଚ୍ଛା।
ନନୀଲ, ତ ଗରୁଡ଼ କେନ୍ତା ଭାବରେ ଗର୍ବ କରିଥିଲା?
କେନ୍ତା ଭାବରେ?
ମୋ ଠାରୁ ଆଉ କିଏ ତୀବ୍ର ଗତିରେ ଉଡ଼ି ନାଇଁ ପାରନ୍।
ହଁ, ହଁ।
ତ ହନୁମାନ କହିଲା ମାତ୍ରକେ ଉଡ଼ି ଉଡ଼ି ପଳେଇ ଆସିଲେ ଦ୍ୱାରିକା ନଗରକୁ।
ହଁ।
ଗରୁଡ଼ଙ୍କର ଗର୍ବ ସେଠାରେ ଚୁନା ହେଲା।
ହେଇଗଲା।
ଗରୁଡ଼ ଭାବୁଥିଲା ଯେ ମୋ ଠାରୁ ଆଉ କିଏ ଉଡ଼ି ନାଇଁ ପାରନ୍।
ହଁ।
ତ ଭଗବାନ ପରୀକ୍ଷା କଲେ ଗର୍ବ ଚୁନା କରିବା ପାଇଁ।
ହଁ।
ତ ଗରୁଡ଼ଙ୍କୁ ପଠାଲେ। ତ ଗରୁଡ଼ ଭାବିଥିଲେ ଯେ ସର୍ବପ୍ରଥମେ ଦ୍ୱାରିକାକୁ ମୁଇଁ ପହଞ୍ଚିବି।
ହଁ, ହଁ।
ତ ଗରୁଡ଼ ନେଇ ପହଞ୍ଚିବାର ଆଗରୁ ହନୁମାନ ପହଞ୍ଚି ଯାଇଥିଲେ।
ପହଞ୍ଚି ଯାଇଥିଲେ।
ବୋଇଲେ ସେ ଜାଗାରେ ଗରୁଡ଼ଙ୍କର ଗର୍ବ ଚୁନା ହେଲା।
ହଁ।
ତ ଯେତେବେଳେ ଦ୍ୱାରିକାକୁ ହନୁମାନ ପହଞ୍ଚିଛନ୍, ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ବେଶ ଧାରଣ କରିଥିଲେ।
ହଁ। ହଁ।
ହେଟା ତ ଦ୍ୱାପର ଯୁଗ ଚାଲୁଥିଲା।
ହଁ।
ରାମଚନ୍ଦ୍ର ନାଇଁ ଥାଇ।
ହଁ।
ତ ଭକ୍ତଙ୍କ ଦେଖିଣ ପ୍ରଭୁ ଭଗବାନ ଶ୍ରୀରାମ ରୂପକୁ ଜାଣ। ଭକ୍ତଙ୍କୁ ଦେଖିଣ ପ୍ରଭୁ ଭଗବାନ ଶ୍ରୀରାମ ରୂପରେ ଜାଣ। ସତ୍ୟଭାମା ସଙ୍ଗେ ମିଳିଲେ ତାଙ୍କୁ ସେ, ଶୁଣ ଆହେ ସୁଜନ। ହେ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ହେ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ସେ ଜାଗାରେ ତିନି ଜଣଙ୍କୁ ଗର୍ବ ହେଇଥିଲା।
ହଁ।
ଗରୁଡ଼ଙ୍କର ଗର୍ବ ଚୂନା। ତାପରେ ପଳେଇ ଆସିଲେ ଯେ ଭଗବାନ କୃଷ୍ଣ କହିଥିଲେ ସୁଦର୍ଶନକୁ, ଯେ ଆଜି ଦ୍ୱାରିକା ନଗରରେ ତମେ ଜଗୁଆଳି କରିଥିବ।
ହଁ। ହଁ।
ଆଉ ଯେକୌଣସି ଲୋକ ଆସିଲେ ମଧ୍ୟ ଦ୍ୱାରିକା ନଗରକେ ତମେ ପଶେଇ ଦେବ।
ହଁ, ହଁ।
ତ ହନୁମାନକେ କହିଲା ମାତ୍ରକେ ଦ୍ୱାରିକାକେ ପହଞ୍ଚି ଯାଇଛନ୍।
ହଁ।
ତ ହନୁମାନକେ ସୁଦର୍ଶନ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ନେଇ ହେବା ପର୍ଯ୍ୟନ୍ତ ତମେ ଯିଏ ହେଇଥିଲେ ବି ମୁଇଁ ତମକୁ ଦ୍ୱାରିକା ନଗରକେ ପଶେଇ ନେଇ ତ ହନୁମାନ କହିଲେ, ମୁଇଁ ଭଗବାନ ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ।
ହଁ। ନେଇ ଦିଏ ଗୋ। ହଁ, ହଁ।
ତ୍ରେତୟା ଯୁଗରୁ ବଞ୍ଚି ରହିଛି, ମୁଁ ଅମର ବର ପାଇଛି।
ହଁ।
ନନିଲ, ସେ କଥା ଶୁଣିଲା ମାତ୍ରକେ ମଧ୍ୟ ସୁଦର୍ଶନ ନେଇ ଘର ଭିତରକେ ପଶି ନେଇ ଦେଇ।
ହଁ।
ତ ହନୁମାନ କାଣା କଲେ?
କାଣା କଲେ ଗୋ?
ସୁଦର୍ଶନ ଗର୍ବକେ ଚୁନା କରିବା ପାଇଁ, ହଁ, ହନୁମାନ ତାଙ୍କର ଆକାରକୁ ବଡ଼ କଲେ।
ବଡ଼ କଲେ।
ଆଉ ସୁଦର୍ଶନ ଚକ୍ରକେ ଏନ୍ତା ତାଙ୍କର ହସ୍ତରେ ଧରିକରି ତାଙ୍କର ମୁଖରେ ଗିଲି ଦେଲେ।
ହଁ।
ଆଉ ପଲେଇ ଯାଇଛନ୍ ଦ୍ୱାରିକା ନଗର।
ଦ୍ୱାରିକା।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ, ହଁ, ଯେ ମୋର ପ୍ରିୟ ଭକ୍ତ ହନୁମାନ ଆସିଲେ।
ହଁ।
ବୋଇଲେ ଆଉ ରାମଚନ୍ଦ୍ର ରୂପ ଧାରଣ କଲେ।
ହଁ।
ସେ ସମୟରେ ସେ ଜାଗାରେ ସତ୍ୟଭାମା ଥିଲେ।
ହଁ।
ତ ସୁଦର୍ଶନ ଭାବୁଥିଲା ଯେ ମୋ ଠାରୁ ଶକ୍ତିମାନ କିଏ ନାଇଁ। ସେଇ ଶକ୍ତିକୁ ହରାଇବା ପାଇଁ ନିଜେ ହନୁମାନ ତାଙ୍କର ମୁଖରେ ଗିଲି ଦେଇଥିଲେ।
ହଁ, ହଁ।
ସୁଦର୍ଶନର ଗର୍ବ ମଧ୍ୟ ଚୁନା ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଶକେ, ରାମଚନ୍ଦ୍ରଙ୍କର ପାଶକେ ହନୁମାନ ଯାଇଛନ୍ତି।
ଚୁନା ହେଇଥିଲା। ହଁ, ହଁ।
ତ ସେଇ ସମୟରେ ସୀତା ତାଙ୍କର ସଙ୍ଗତ ନେଇଥାଏ।
ହଁ।
ସତ୍ୟଭାମା ଥିଲେ।
ହଁ।
ଏଣୁ ସତ୍ୟଭାମା ମଧ୍ୟ ଗର୍ବ କରିଥିଲେ ଯେ ମୋ ଠାରୁ ସୁନ୍ଦରୀ କିଏ ନେଇ।
ନେଇନ।
ତ ହନୁମାନ ଯେତେବେଳେ ରାମଚନ୍ଦ୍ରକୁ ଦେଖିଛନ୍ ଏବଂ ସତ୍ୟଭାମାକୁ ଦେଖିଛନ୍, ତ ମା ସୀତା କାହିଁକି କରି ସୀତାଙ୍କର ସ୍ମରଣା କଲେ।
ହଁ। ହଁ, ହଁ।
ଇ ନାରୀଟେ କିଏ? ରାମଙ୍କର ସଙ୍ଗତ ମା ସୀତା ଥିବାର କଥା।
ହଁ।
ତ ସେଇ ସମୟରେ ରୁକ୍ମଣୀ ହଉଛନ୍ ସୀତାଙ୍କର ଅବତାର।
ହଁ, ହଁ।
ସେଇ ରୁକ୍ମଣୀ କାଣା କଲେ?
କାଣା କଲେ?
ସୀତାଙ୍କର ରୂପ ଧାରଣ କରି କରି ରାମଚନ୍ଦ୍ରଙ୍କର ପାଶକେ ଆସିଲେ।
ହଁ। ଆସିଥିଲେ।
ସେଇ ସମୟରେ ସତ୍ୟଭାମାଙ୍କର ମଧ୍ୟ ଗର୍ବ ଚୁନା ହେଇଗଲା।
ହେଇଥିଲା ଗୋ।
ଏତେ ସୁନ୍ଦରୀ ନାରୀ ମୁଇଁ ଥାଇ କରି ମଧ୍ୟ ହନୁମାନ ମତେ ସ୍ମରଣା ନାଇଁ କରି କରି ସୀତାଙ୍କୁ ସ୍ମରଣା କଲେ।
ହଁ।
ଇ ଜାଗାରେ କେତେଟା ଲୋକର ଗର୍ବ ଚୁନା ହେଲା?
କେତେ ଗର୍ବ ଗଲା ଗୋ?
ସର୍ବପ୍ରଥମେ ଗରୁଡ଼ଙ୍କର ଗର୍ବ ଚୁନା କରିଥିଲେ ହନୁମାନ।
ହଁ।
ତାପରେ ସୁଦର୍ଶନଙ୍କର ଗର୍ବ ଚୁନା କଲେ।
ହଁ ଗୋ।
ତାପରେ ଆସିକରି ସତ୍ୟଭାମାର ମଧ୍ୟ ଗର୍ବ ଚୁନା କରିଥିଲେ।
ହଁ, ହଁ।
ତେଣୁ କରି କର ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ନରହରି। କାହାରି।
ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ଆଇରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।